ସବୁ ମିଶିକି ଖାଉଛୁ, ମିଶିକି। ଜଲ୍ଦି ମାଉସୀ ବନଉଛନ୍ତି ବିରିୟାନୀରେ ମସଲା ପଡ଼ିଗଲାଣି। ଏଠି ଭଜା ହେଇକି ଥୁଆ ପିଆଜ, ଚିକେନ ତତଡ଼ା, ଚିକେନ ପକୋଡ଼ା। ମୋର ଚିକେନ କଷା ରେଡ଼ି ହେଇଗଲା। ଏଠି ଜଲ୍ଦି ମାଉସୀଙ୍କର ଗୋଟେ ଏଇଟା ଖାସ୍ ଜିନିଷ।
ଖାଇବା କ'ଣ ହେଇଛି ଆଜି?
ଆଜି ଲଞ୍ଚରେ କ'ଣ?
ଲଞ୍ଚ ନୁହଁ, ଆମେ ଓଡ଼ିଆ।
ଖରାବେଳ ଖାଇବା କ'ଣ ହେଇଛି? ମାଛ ତରକାରୀ, ବେସର ପୁରା ଆମ୍ବୁଲ ଫାମ୍ବୁଲ ପଡ଼ିକିନା ତରକାରୀ। ଆଉ ଏଇଟା ଆସିଛି ଗୋଟେ ଦାଦାଙ୍କ ଘରୁ, ମାନେ ରୀତା ମା ଦେଇଛନ୍ତି।
ଭଜା।
ମାଛ ଭଜା ଆଉ ଆମ୍ବ ଏଇଠି ଥୁଆ ହେଇଛି, କଟା ହବ। ଆଉ ମୋର ଗୋଟେ ସ୍ପେଶାଲ ଜିନିଷ ଆସୁଛି। ସେ ସ୍ପେଶାଲ ଜିନିଷ ଆସିଗଲା ମୋର।
ମଟନ ଝୋଳ।
ମଟନ ତରକାରୀ, ମଟନ ଝୋଳ।
ଆମ୍ବ ଦେଲୁ, ଦିଟା ଧୋଇଲାଣି।
ବାବା, ଆସ ଖାଇବା।
ଭାତ ଖା, ଆମ୍ବ ପରେ ଖାଇବୁ।
ପହଲେ ସବୁ ମିଶିକି ଖାଉଛୁ, ମିଶିକି। ବାବା, ମାମା, ମୁଁ, ମୋଟି। ମୋଟିକି ଦେଖିବେ ଆପଣମାନେ, ଲଜ୍ଜାଚାରରେ ରହିଛି। ମୁଁ କେତେ ତଳେ ବହି, ସେ ବଡ଼ ହେଇଛି ଦେଖନ୍ତୁ। ଖା ଖା, ମାଛ ହେଇଛି। ତୁ ଆଜି ଶହେ ଶହେରେ ଖାଇବୁ ଆଉ ନା। ମାଛ ମୁଣ୍ଡ, ମଟନ। ହଉ।
ଚାଙ୍ଗା।
ହଁ, ଚାଙ୍ଗା ହେଇଛି, ଟେଷ୍ଟି ଟେଷ୍ଟି। ହଉ, ଚାଲ ଖାଇବା।
ମାଛ ଖାଇଲେ ଆଇଁଷ ଭଳିଆ ଲାଗେ।
ହଁ। ହଉ।
ମଟନ ଚିକେନ ନୁହଁ।
ହଉ। ଘରୁ ଆଣିଲି ଜାମୁ କୋଳି, ମୋ ବାବାଙ୍କର ଫେଭରେଟ୍। ବାବା, ନିଅ, ଦେଖିଲ।
କୋଳି।
ହଁ, ତମ ଫେଭରେଟ୍ ବା।
କୋଉଠି?
ଏ ଖୁଡ଼ିଙ୍କ ଘରୁ ଯାଇଥିଲି, ଆଣିଲି, ସୁନିତା ଖୁଡ଼ିଙ୍କ ପାଖକୁ। ଜାମୁ କୋଳି ବଢ଼ିଆ ମିଠା ନାଇଁ? ଏବେ ଅର୍ଡ଼ର ଗୁଡ଼ାକ ପ୍ୟାକ୍ ହେଉଛି, ଅର୍ଡ଼ର ଡେଲିଭରି ହେବ। କେମିତି ହେଇଛି ଆପଣମାନେ ତ କାଲିକା ଭିଡ଼ିଓରେ ଦେଖିଥିବେ। ଅବି ଫାଇନାଲି ନେଇକି ଯାଉଛି ମୋ କେକ୍ଟା। ଚିକେନ ତତଡ଼ା, ଚିକେନ ପକୋଡ଼ା। ମୋଟି ମୋ ପାଇଁ ନେଇକି ଯାଇଛି ଚିକେନ ପକୋଡ଼ା, ମୁଁ ଖାଇବି ବୋଲି। ମୋତେ ଖୁଆଇଦେବୁ? ମୋଟି ମୋତେ ପକୋଡ଼ା ଖୁଆଇଦେବ, ଖୁଆଇଦେବୁ? ଆଜି ମୋଟି ହେୟାର ଷ୍ଟାଇଲ୍, ଚୁଟି କାଟିଛି, କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ଏବେ ଚାଲିଛି ରାତିର ଡିରେ ମସଲା ପଡ଼ିଗଲାଣି। ଏଠି ଭଜା ହେଇକି ଥୁଆ ହେଇଛି ପିଆଜ, ତା ମାନେ ବିରିୟାନୀ। ଏଠି ରାଇସ୍ ବସିଛି, ବିରିୟାନୀ ରାଇସ୍। ଆମ ଜଲି ମାଉସୀଙ୍କ ହାତ ସ୍ପେଶାଲ ବିରିୟାନୀ ଖାଇବା ଆମେ। ମୋଟି, ମୋଟି, ଦମ ବିରିୟାନୀ। ଦମ ବିରିୟାନୀ ପ୍ରିପାରେସନ୍ ଚାଲିଛି।
ଦମ ବିରିୟାନୀ।
ଦମ ବିରିୟାନୀ, ଦମ ବିରିୟାନୀ। ଇଏ ଦେହରେ ଦେଇଦବ, ଡିଶ୍ଟା ଦେହରେ କରିବୁ ଟି? ହଁ, ୟେସ୍। ଜଲ୍ଦି ମାଉସୀ ବନଉଛନ୍ତି ବିରିୟାନୀ, ଆମେ ପିଉଛୁ ଥମ୍ସ ଅପ୍। ଥମ୍ସ ଅପ୍ ପିଇଲେ ମନ ଖୁସି ହେଇଯାଏ, ପୁରା ଶାନ୍ତି। ମାଷ୍ଟର ସେଫ୍ ଆମର ବନଉଛନ୍ତି ଆଜି ବିରିୟାନୀ, ବିରିୟାନୀ।
ଏ, ତୁ କ'ଣ ଏତେ ଗ୍ଲୋ କରୁଛୁ?
ମୁଁ ଗ୍ଲୋର ରହସ୍ୟ ମୁଁ କହିବିନି।
ମୁଁ ଦେଖି।
ମୁଁ ଏପର୍ଯ୍ୟନ୍ତ କିଛି କରିନି।
ମୁଁ glow କରିଛି?
ରଜ କାଲି ସଜବାଜ, ମୁଁ ଏପର୍ଯ୍ୟନ୍ତ କିଛି ବି କରିନି।
ଚୁଟି ଫୁଟି କାଟି।
ବଟ୍ ସେ ଚୁଟି ଫୁଟି କାଟିକି ପୁରା ଛିନଛତ୍ର। ଆଉ ଜଲି ମାଉସୀ, ଆପଣମାନଙ୍କର ଜଲି ମାଉସୀ, ପ୍ରିୟ ଜଲି ମାଉସୀଙ୍କର ବର୍ଥଡେ ବି ଅଛି ରଜରେ। ସେଇଥିପାଇଁ ଆଗୁଆ ଯାଇ ଚୁଟି ଫୁଟି କାଟିକିନା ପୁରା ଷ୍ଟାଇଲ ମାରୁଛି। ଆମେ ତ ଛାଡ଼, କିଛି ତ କରିନୁ।
ଏବେ କଲେଲୁ ଭଳିଆ।
ପାଗଳ ଲୋକ ଭାବିବେ ପାଗଳ ଗୁଡାକ ବୋଧେ।
हुआ ही नहीं है और थोड़ा होगा।
ମାମା, ତମେ ବି କରୁଛ ବିରିୟାନୀ? ମାମା ହାତଟା ନ ବାଜିଲେ ବିରିୟାନୀର ଟେଷ୍ଟ ହିଁ ରହିବନି ନା ମାମା? ସୁନ୍ଦରୀ ମାମା।
କଥାରେ ନାଇଁ, ମା ହାତ ନା।
ହଁ, ସେଟା ସତ କଥା।
ଆଳୁ।
ମୋ ମାମା ହାତ ରୋଷେଇ ବଢ଼ିଆ, ବହୁତ ଟେଷ୍ଟି। ଯେତେ ବଡ଼ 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 ହୋଟେଲରେ ବି ଖାଇଲେ, ଯେମିତିଆ ରେସିପି ଖାଇଲେ ବି ମା ହାତ ରୋଷେଇ ମା ହାତ ରୋଷେଇ ନା।
ଏଟା ସମସ୍ତେ, ସବୁ ଛୁଆ, ସବୁ ଛୁଆ। ହଉ, ଏତେ ଜୋରେ କଷୁଛନ୍ତି, ଚିକେନଟା କଷା ହଉଛି। ଦେଖନ୍ତୁ, ଚିକେନର କଷାର ଯୋଉ ବାସ୍ନାଟା ହଉଛି, ମୁଁ ଆପଣଙ୍କୁ କହିପାରିବିନି ଯେ।
କ'ଣ ସବୁ ପଚାରୁଥିଲେ କ'ଣ ଜଲି ମାଉସୀ?
କୁହନ୍ତୁ ଯେ ଜଲି ମାଉସୀ ଆପଣଙ୍କ ଘରେ କାହିଁକି ରହୁଛନ୍ତି?
ମୋ ଖୁସି।
ଶୁଣିଦେଲେ ଆପଣ ଆନ୍ସର, ତା ଖୁସି। ସେଇଟା ବି ସତ କଥା। ଆମେ କାହାକୁ, କିଏ କୋଉଠି ରହୁଛି, କ'ଣ କରୁଛି, ସେଇଟା ତ ଆମେ କାହାକୁ ଜଜ୍ କରିପାରିବାନି। ତ ସେଇଟା ତାଙ୍କ ଖୁସି, ସିଏ ଆମ ଘରେ ରହୁଛନ୍ତି। ଆମ ଖୁସି, ସିଏ ଆମ ପାଖରେ ରହୁଛନ୍ତି। ବୁଝିପାରିଥିବେ।
ଆପଣ ବି ଯାଇ କାହା ପାଖରେ ରୁହନ୍ତୁ, ଖୁସି ଲାଗିବ।
ହଉ, ଆଜିର ଚିକେନ କଷା କଷା କଷା, ମୋର ଚିକେନ କଷା ରେଡ଼ି ହେଇଗଲା। ଏଠି ପିଆଜର ଆଉ ପୁଦିନା ଆଉ ଗ୍ଲୁକନ୍ ରେଡ଼ି। ମୋତେ କାରିଗର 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 କରୁଛନ୍ତି କାମ। ଏଇଟା ରାଇସଟା ଥୁଆ ହେଇଛି।
ଯାହା ମନ ହବ।
ହଁ, ଇନଷ୍ଟାଣ୍ଟ ଯାହା ମନ ହବ କରିକି ଖାଇବା କଥା ନା ନାଇଁ?
ଘରେ କରି ଖାଇବ ଭଲ।
ବାସ୍, ବେଟର।
ବାହାରେ କିଣିକି ଖାଇବା ଦେହ ଖରାପ।
Rice, rice, rice. ଏଟା ରାଇସ୍ ଲେୟାର ଦିଆହବ, ତାପରେ ପିଆଜ, ଗୁଲକନ ଆଉ ସେଟା ପୋଦିନା ଯୋଉଟା। ତାପରେ ଅବିକା ଚିକେନ ଲେୟାର। ପୁଣି ଦିଆହବ ରାଇସ୍। चिकन गिर गया अंदर। ମହାଶୟ ବସିକି ପୁରା ଧ୍ୟାନର ସହିତ କରୁଛନ୍ତି, ମନ ଧ୍ୟାନ ଦେଇକିନା କରୁଛନ୍ତି। ଏଇଟା ଲାଷ୍ଟ ଲେୟାର ଦିଆହେଲା, ଫାଇନାଲ ଲେୟାର। ଏ ଜଲି ମାଉସୀଙ୍କର ଗୋଟେ ଏଇଟା ଖାସ୍ ଜିନିଷ, ତା ଦେହରେ ଟିକେ କ୍ଷୀର ଦିଏ ବିରିୟାନୀ ଦିଏରେ। ତାପରେ ଏଇଟା ବିରିୟାନୀ ମସଲା ଆଉ ଛିଞ୍ଚା ହେଲା ଆଉ ବିରିୟାନୀ ମସଲା। ଆମ ବିରିୟାନୀ ରେଡି। ଆରେ ବାह, ବଢିଆ ଦେଖାଯାଉଛି ବିରିୟାନୀ। ବାସ୍ନାଟା ତ ପୁରା ମହକୁଛି ଆଉ। ବିରିୟାନୀ ବାଢୁଛନ୍ତି ଆମର ମାଷ୍ଟର ସେଫ୍। ବିରିୟାନୀ ମାମାର, ଆମର ମାଛ ତରକାରୀ ହେଇଥିଲା, କଚମ୍ବର, ଥଣ୍ଡା। ମାମା, ବିରିୟାନୀ ଖାଇ କହିବୁ କେମିତି ହେଇଛି? ଖା ଟିକେ, ଖାଇ କହ।
ଭଲ ହେଇଛି ବା।
ଖାଇସାରି ନବା। ହଁ।
ଟେଷ୍ଟି। ଆମ ମିଠି କ'ଣ ହଉଛି? ଖାଇକିନା କହିବା କେମିତି ଲାଗୁଛି।
ହଁ।
ମସ୍ତ ହେଇଛି ସତ।
ମୁଁ ତା ଚାମଚରେ ଖାଇଦେବି।
ବହୁତ ଟେଷ୍ଟି ହେଇଛି।
ରାତି ନୁହଁ, ଭୋର 4ଟା। ଦେଖନ୍ତୁ, ପୁରା ଭୋର 4ଟା। ଭୋର 4ଟାରେ ଆମେ ଯାଇକି ତଳୁ ଖାଇବାକୁ ଗୋଟେ ପିଲାକୁ ଭୋକ କଲା, ଖାଉଛି ଘୁଗୁନି ରୁଟି। ମୁଁ ଆଣିଛି ଚିପ୍ସ ଖାଇବି। ଏଇଟା ସାରୁ ଚିପ୍ସ, ଏଇଟା ଆଇସ୍କ୍ରିମ୍, ଖିଆ ହବ। ଏଇ ପିଲାଟାର ବି ନିଦ ଭାଙ୍ଗି ଯାଇଛି। ଭୋର 4ଟା ବାଜିଗଲାଣି, 4ଟା 15 ହେଲାଣି, ଆସିକି ଖାଉଛୁ। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।